ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୟଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲ୍ରେ ସ୍ୱାଗତ ଜଣାଉଛେଁ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ମୁଇଁ ବି ଭଲ୍ ଅଛେଁ। ଆଉ ଇଟା ଦେଖିପାରୁଥିବେ, ସ୍ତୁତିକେ ଗୁଧଉଛେଁ। ସକାଳ ବେଲର ଭିଡ଼ିଓ। ସକାଳ ବେଲର ବଏଲେ ବି ସକାଳେ ତ ଗୁଧା ହେସି, ମାନେ କି ଗାଧସୁଁ ବେଲେ ଇ ଭିଡ଼ିଓଟା 11, 11:30 ହେନ୍ତା ହେଇଥିଲାନ, ହେତେବେଲର ଭିଡ଼ିଓ ଏ। ହେତେବେଲେ ତାକେ ଗୁଧଉଛେଁ ଆଉ ତାର୍ ମୁଡ଼୍ ଛଣଉଛେଁ, ହେଥିର୍ ଲାଗି ସେ ହେନ୍ତା ହଉଛେ। ବାକି ସେ ଏକ୍ଲା କେଭେ ଇଟା କରି ନାଇଁ ଦିଏ, ଛଣେଇ ନାଇଁ ଦିଏ। ତାର୍ ବାପା ଥିଲେ ଯାକ ବି ଇଟା କରସି। ବେଲେ ବେଶୀ ଦିନ ବି ହେଇଗଲାନ ମୁଡ଼୍ ନାଇଁ ଛଣାବା, ବେଲେ ହେଥିର୍ ଲାଗି ମୁଇଁ ତାର୍ ମୁଡ଼୍କେ ଇଟା କରି ନଉଛେଁ। ବେଲେ ହେଟା ମତେ ପିଟୁଛେ ସେ, ମାନେ କି ସାମ୍ପୁ ଦେଇନି ମୁଡ଼େ କହିକରି, ଆଉ ହେନ୍ତା କରୁଛେ ସେ। ଆଉ ପ୍ରାୟ ଛୁଆମାନେ କି ଇଟା କରସନ୍। ସେ କେତେ ଟେନସନ୍ରେ ସବୁ ଜିନିଷ୍, ମାନେ କି ମଗ୍ କାଣା କାଣା ଯେନ୍ ଥିଲା ସବୁକେ ଫିକି ଫୁକା ନେଲା, ସାଗୁନ୍ ସୁଗୁନି ଯେନ୍ ଥିଲା। ମୁଇଁ ତାହାକେ ବାଥରୁମ୍ରେ ନାଇଁ ଗୁଧାବାର୍ ଇ ଥଣ୍ଡା ଲାଗି ବୋଲିକରି। ବାଥରୁମ୍ରେ ଆଉ ବେଶୀ ଥଣ୍ଡା ଲାଗୁଥିସି, ଖରାନୁ ଗୁଧାଲେ ଭଲ୍ ହେସି, ହେଥିର୍ ଲାଗି ଇନ ଗୁଧଉଛେଁ। ହ୍ୟାଲୋ ଫ୍ରେଣ୍ଡ, ଆଉ ଇହାଦେ ତ ଆପଣମାନେ ଦେଖିଲେ ସ୍ତୁତି ଗାଧବାର୍ ଲାଗି ମାନେ କି କେନ୍ତା କାନୁଥିଲା। ଆଉ ଇହାଦେ ଦେଖୁ, ମାନେ କି ସେ ତାକେ ଡାକୁଛେ ଆ ବୋଲିକରି, ଲେକିନ୍ ସେ ନାଇଁ ଆସବାର୍। ଆଉ ଗାଧମି, ଆଉ ଗାଧମି କହୁଛେ, ଆଉ ମତେ କହୁଛେ ମା ଜାଲ୍ ଲାଗୁଛି କହିକରି। ଓ ମା, ଦେଖ ତ କାଁ କରୁଛେ। ଆ ହେଲା ହେତ୍କି ଗା। ଇହାଦେ ତାହାକେ ଗୁଧଉଥିଲି ଯେ କାନୁଥିଲା, ଇହାଦେ ସେ ନିଜେ ହେନ୍ତା କରୁଛେ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ମୁଇଁ ଇଟା ଉପରକେ ପଲେଇ ଆସିଲିନ, ଆଉ ସ୍ତୁତି ବି ଇଟା ଆସିଛେ। ଆଉ ଉପରେ ମୁଇଁ କାଁ ଚାଷ କରିଛେ ସେଟା ଆପଣମାନଙ୍କୁ ଦେଖଉଛେ। ଆଉ ଚାଲୁନ୍ ଭିଡ଼ିଓ ଦେଖୁନ୍। ଦେଖୁନ୍, ଇଟା ମୁଇଁ ଏନ୍ତା କରିକିରି ଇଟା ଆଲୁ ଜଗେଇଛେଁ। ଆଉ ଆଉ ଥରେ ବି ମୁଇଁ ଜଗେଇଥିଲି, ସେଟା ଘିଚି ସାରିଲିନ। ଏଇ ଜାଗାନ ଦେଖିପାରୁଥିବେ ମେଲା ଯେନ୍ ଅଛେ, ଏଇଟା ବି ଘିଚି ସାରିଲିନ, 2-4 ଦିନ ହଉଛେ। ଆଉ ଇଟା ମାନେ ଘିଚି ନଉଛେଁ, ଟିକେ ମରି ମରି ବସଲାନ ବି, ବେଲେ ହେଥିର୍ ଲାଗି ଘିଚି ନେମି। ଯେନ୍ଟା ପୁରା ଶାଗୁଆ ଦିଶୁଛେ ସେଟା ମୁଇଁ ପଛେ ବି ଜଗେଇଛେଁ, ଥର ଥର କରି କରି ଜଗେଇଛେଁ। ବେଲେ ମୁଇଁ 3 ନମ୍ବର ଥର ଏଇଟା ଜଗାବା, ଦୁଇଥର ସାରିଲିନ ଘିଚି। ଆଉ ମାନେ କି ମୁଇଁ ବେଶୀ ବଡ଼୍ ହେବାର୍ ତକ୍ ଇଟା ନାଇଁ ଦିଏଁ, କେନ୍ତା ବେଲେ ଛୋଟ୍ ଛୋଟ୍ ଆଲୁ ଯେନ୍ ହେଇଥିସି ଏତେ ବେଲେ ଇଟା କଲେ ଭଲ୍ ହେସି, ଆଉ ଛୋଟ୍ ଆଲୁ ଭାଜ୍ଲେ ଭଲ୍ ଲାଗ୍ସି। ବେଲେ ହେଥିର୍ ଲାଗି ଛୋଟ୍ ଛୋଟ୍ ଇଟା ହେଇଥିଲେ ମୁଇଁ ଘିଚି ନେସି। ଆଉ ଇଟା ଜୁହ୍ନା ଆଲୁ ତ ଘରେ ରଖିନେଇଥିବେ, 8 ଦିନ ଯଦି ହେଇଯାଇଥିବା ବେଲେ ସେଥି ତ ଗଜା ହେଇଯାଏସି। ବେଲେ ଆଉ ନୂଆ ଆଲୁ ଆସିଥିଲେ ଆଉ ଜୁହ୍ନାଟା ଖାଇବାର୍ ଲାଗି ପସନ୍ଦ ନାଇଁ ଲାଗେ। ବେଲେ ହେ ବେଲେ ଥିଲା ବେଲେ ମୁଇଁ ଏନ୍ତା କରିଥିଲି। ମୁଇଁ ସବୁ ବର୍ଷ ଏନ୍ତା କର୍ସି, ଗଲା ବର୍ଷ ବି ଜଗେଇଥିଲି। ଆମର୍ ମାନେ କି ରନ୍ଧାଲେ ଲେଖା ବାହାରି ଯାଏସି ଭଜାନେ, ଭଲ୍ ଲାଗ୍ସି ଏନ୍ତା ନୂଆ ଆଲୁ। ଆଉ ନିଜର୍ ଘରର୍ଟା ହେଲେ ତ ଆଉ ଭଲ୍ ଏ, ମାନେ କି ଇଟା କରବାର୍ ଲାଗି। ଆଉ ଆପଣମାନଙ୍କର୍ ଘରେ ବି ଯଦି ଏନ୍ତା ଜୁହ୍ନା ଆଲୁ ଥିବା ବେଲେ ଏନ୍ତା ତୁପି ନେଇଥିବେ। ଆଉ ଏଇଥି ମୁଇଁ କିଛି ନାଇଁ ଦେଇ, ଖାଲି ବେଲ୍ ଏଇଟା ଛାତ ଉପରେ ଏନ୍ତା ଥିଲା। ବେଲେ ଇନ ମୁଇଁ ଫୁଲ୍ ଗଛ ବି ଜଗେଇଥିଲି। ସେ ଆଗରୁ ମୋର୍ ଭିଡ଼ିଓ ଯେନ୍ମାନେ ଦେଖିଛନ୍ ସେମାନେ ଜାନିଥିବେ। ଫୁଲ୍ ଗଛ ବି ଜଗେଇଥିଲି, ମାଖନ୍ ବି ଇଟା ଜଗେଇଥିଲି, ଆଉ ଜହ୍ନି ବି ଜଗେଇଥିଲି। ମୁଇଁ ସବୁ ଏନ୍ତା ଉପରେ ଟିକେ ଟିକେ ଇଟା କର୍ସି, ଚାଷୀ ଘରର୍ ବେଲେ ଚାଷ୍ ସବୁ ଟିକେ ଟିକେ କର୍ସି ମୁଇଁ। ବେଲେ ଇଟା ଯେନ୍ ଶାଗୁଆ ଶାଗୁଆ ଦିଶୁଛେ ହେଟା ମାନେ ନାଇଁ ଘିଚେ, ହେଟା ବେଶୀ ଦିନ ନୁହେଁ ହୁଏ ଇଟା କରବାର୍ ଜଗାବାର୍। ଆଉ ଯେନ୍ ଯେନ୍ଟା ଟିକେ ମରଲା ଲେଖା ହେଇଯାଇଛେ ସବୁକେ ଇଟା ଘିଚି ନେମି। ଆଉ ଆହୁରି 15 ଦିନ ପାଖାପାଖି ରଖିଥିଲେ ସେ ଆଲୁଟା ଆଉ ବଡ଼୍ ହେଇଥିତା। ବାକି ବଡ଼୍ ଆଲୁ ଇଟା ନାଇଁ କରେ ମୁଇଁ ଭାଜବାର୍ ଲାଗି। ଏନ୍ତା ଛୋଟ୍ ଛୋଟ୍ ଆଲୁ ହେଇଥିଲେ ଭାଜଲେ ଭଲ୍ ଲାଗ୍ସି, ବେଲେ ହେଥିର୍ ଲାଗି ମୁଇଁ ଘିଚି ନଉଛେଁ। ଆଉ ମରି ବି ବସିଥିଲାନ ଇ ଗଛ୍ ମାନେଟା। ଆଉ ସ୍ତୁତି ବି ହେଟା ମୋର୍ ସାଙ୍ଗେ ଯାଇକରି ସେ ସିଆଡ଼େ ଖେଲୁଥିଲା, ଆଉ ମୁଇଁ ଇଆଡ଼େ ଏଇଟା ଆଲୁ ଘିଚୁଛେଁ। ଆଉ ମୁଇଁ ସବୁ ଟିକେ ଟିକେ ଜଗେଇ, ଆଉ ଏଇଟା ସେ ଜହ୍ନି ଜଗେଇଥିଲି, ଆଉ ବାଇଗଣ ଜଗେଇଥିଲି, ଫୁଲ୍ ଗଛ୍। ମୁଇଁ ତ ମାନେ କି ଜାଣେ ଜାଣେ ଇଟା କରିଛେଁ, ସବୁ ଟିକେ ଟିକେ ଦେଖେଇଛେଁ କେନ୍ତା କେନ୍ତା କରିଛେଁ ଯେ। ଆଉ ତଲେ ବି ମୁଇଁ କରିଛେଁ, ସେଟା ବି ମୁଇଁ ଆପଣମାନଙ୍କୁ ଦେଖେଇନେମି ତଲେ କାଣା କାଣା ଜଗେଇଛେଁ ଯେ। ଆଉ ଦେଖିପାରୁଥିବେ ଆଲୁ କେନ୍ତା ହେଇଛେ ଯେ। ଗୁଟେ ମାନେ କି ଯେତ୍କି ଗଛ୍ ବି ଘିଚିଲେ ସବୁ ଗଛେ ଗୁଟେ ଯୁଡ଼େ ଗୁଟେ ଯୁଡ଼େ ନ ସବୁ ଗଛେ ଥିଲା। ଆଉ ଇଟା ମାନେ ନାଇଁ ଘିଚେ, ଇଟା ମାନେ ଏତ୍କି ଅଛେ, ଇଟା ପଛେ ଜଗାଲାଟେ। ବେଲେ ଆହୁରି ଦିନାଦୁ ଯିବା, ତାର୍ ପରେ ସେଟାକେ ଘିଚ୍ମି। ଆଉ ଇନ ମୁଇଁ ମାଖନ୍ ଜଗେଇଛେଁ ହେଟା।
ଆଉ ଏତ୍କି ହେଲା ଦେଖୁନ୍, ଇଟା ଭଜାନି ହେଇଯିବା। ଆଉ ଏଇଟା କାଲି ସକାଲେ ଭାଜ୍ମି। ବେଶୀ ଇଟା ନାଇଁ ହୋଇ, ଆହୁରି ବଡ଼୍ ବଡ଼୍ ହେଇଥିତା, ଲେକିନ୍ ମୁଇଁ ବଡ଼୍ ଇଟା ନାଇଁ କରେ, ଘିଚି ଆନ୍ସି ଭାଜବାର୍ ଲାଗି। ଦେଖିପାରୁଥିବେ, ତଲକେ ଯାଇକରି ତଲେ ବି ମାନେ କି ଯେନ୍ ଚାଷ୍ କରିଛନ୍ ସେଟା ଦେଖି ନଉଛେ। ଇଟା ଅଛେ ଇନ ଦୁଇଟା ମିର୍ଚା ଗଛ, ସେଥି ଏତ୍କି ମିର୍ଚା ଫଲିଛେ ଯେ ଏଇ ମିର୍ଚା ଏଇ ଗଛ ଯେବେ ଫଲ୍ଲାନ, ଯେବୁଲେ ଫଲ୍ଲାନ, ସେଦିନୁ ଆଉ ମିର୍ଚା ଘିନବାର୍କେ ହିଁ ଆମକୁ ନା ପଡ଼ବା। ସବୁଦିନ ଏଇଥିନ ଏଇଟା ହେଇଯାଏସି। ଆଉ ବହୁତ ବେଲେ ବହୁତ ଫଲିଛେ ବି। ଆଉ ଫୁଲ୍ ଗଛ ମାନେ ବି ଦେଖୁ ମାନେ କି ଇଟା ହେଇଗଲାନ ଏଥର। ଆଉ ଏଇନ ଜଗେଇଛେ ଏଇଟା ମାଖନ୍ ଶାଗ୍ ଖାଇବାର୍ ଲାଗି। ମାଖନ୍ ତ ଏଇଟା ନାଇଁ, ମାଖନ୍ ଶାଗ୍ ଖାଇବାର୍ ଲାଗି। ଆଉ ଫୁଲ୍ ଗଛ ମାନେ ବି ମରି ବସଲାନ। ଦଶରା ମାସ ନାଇଁ ହେଇଥି, ଭୁଦୋ ମାସୁଲେ ଫୁଲ୍ଟା ଫୁଟୁଛେ ବେଲେ ଆର୍ କେତେ ଦିନ ଫୁଟବା? ଏ ତ ପୁଷ୍ ପୁନି ହେଇଗଲାନ ଏଦେ, ଆଉ କେତେ ଦିନ ଗଲେ ପୁଷ୍ ପୁନି ହେଇଯିବା। ବେଲେ ଏତ୍କି ଦିନ ଫୁଟୁଛେ, ଫଗୁନ୍ ତକ୍ ଥିସି ଅଲଗା ମାସେ ବି। ବେଲେ ଇଥର ମାସ୍ ବଢ଼ିର୍ ଲାଗି ବୋଲି ଟିକେ ଇଟା ହେଇଛେ। ଆଉ ତାର୍ ବାପା ହେଟା ତଲେ ଗଛ୍ ମାନକେ ପେନ୍ ଦଉଥିଲେ, ଫୁଲ୍ ଗଛ୍ ମାନକେ। ବେଲେ ମୁଇଁ ବି ଏଟା ଯାଇଥିଲି ଆଉ ସ୍ତୁତି ବି ଯାଇଥିଲା। ଆଉ ଇନ ବେଙ୍ଗନ ଗଛ ଇଟା ମାନେ ଦେଖିପାରୁଥିବେ, ଛୋଟ ଛୋଟ ହେଇଛେ। ଇଟା ପେନ୍ ମାନେ ଦେଇଛନ୍ ତାମାନେ ଇହାଦେ। ଆଉ ଇଟା ଫୁଲ୍ ଗଛ ମାନକେ ବି ଦଉଛନ୍। ଗୁଟେ ଗୁଟେ ବେଙ୍ଗନ ଗଛ ବଡ଼୍ ହେଲାନ, ଗୁଟେ ଗୁଟେ ଛୋଟ ଅଛି। ଯେନ୍ଟା ଆଗରୁ ଜଗା ହେଇଛେ ବଡ଼୍ ହେଲାନ। ଆଉ ମାଖନ୍ ଗଛ ବି ଜଗା ହେଇଛେ, ସବୁ ଜଗା ହେଇଛେ। ଖାଲି ଖାଇବାର୍ ଲାଗି ଟିକେ ଟିକେ ସବୁ ଇଟା ଜଗେଇଛୁଁ। ଆଉ ମତେ ଏନ୍ତା କାମ କରବାର୍ ଲାଗି ଭଲ୍ ଲାଗ୍ସି। ଆଉ ଏଇଟା ଦେଖିପାରୁଥିବେ ପୁଟଲ୍, ଇହାଦେ ପୁଟଲ୍ କଷି ବି ଲମ୍ଲାନ। ଏଇଟା ପୁଟଲ୍ ଏ, ପୁଟଲ୍ ବି ଜଗେଇଛୁଁ। ଆଉ ଏଇ ପୁଟଲ୍ ଗଛଟା ଆଣିଥିଲୁ, ଆମର୍ ସିନ ଆଣିଥିଲୁ। ଆଉ ଇଆଡ଼େ ବେଙ୍ଗନ ଏନ୍ତା ଜଗେଇ କରି ଫୁଲ୍ ମାନେ ବି, ଫୁଲ୍ ତ ସରି ଆସିଲାନ, ତଥାପି ଯେନ୍ଟା ପଛେ ଜଗା ହେଇଛେ ଏଇଟା ଅଛି। ଆଉ ଏଇ ଗଛ କେତେ ମାୟା ଫଲିଛେ ସେଟା ଟିକେ ଆପଣମାନଙ୍କୁ ଦେଖେଇ ନଉଛେ। ବହୁତ ବେଲେ ବହୁତ ମାୟା ଫଲିଛେ, ବାକି ଏଇଥି ଟିକେ ହେତ୍କି ଜଣା ନାଇଁ ପଡ଼ବା। ବହୁତ ବେଲେ ବହୁତ ଛୋଟ ଛୋଟ ହେଇଛେ ଇହାଦେ। ଆଉ କେତେ ବି ଏଇଟା ସରିଗଲାନ ବି। ଆଉ ଇ ଗଛନୁ ବି ଏଇଟା ପୁଟଲ ଗଛ ଦିଆ ହେଇଛେ। ଇଥି ଇ ଗଛ ଫଲ୍ଲାନ, ସେ ଆର ଗଛ ନୁହେଁ ଫଲେ। ଆଉ ସ୍ତୁତି ସେଟା ଯାଉଛେ ସିଆଡ଼କେ।